ଶ୍ରୀକ୍ଷେତ୍ରାଧିପତି ଆଧ୍ୟାତ୍ମିକ ଟ୍ରଷ୍ଟ,ପୁରୀ ଓଡ଼ିଶାର ମୁଖପତ୍ର କ୍ଷେତ୍ରାଧିପତି ଶ୍ରୀଜଗନ୍ନାଥ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ପ୍ରଥମ ଅଧିବେଶନରେ ଶିକ୍ଷାବିତ୍ ଶିବସୁନ୍ଦର ମିଶ୍ରଙ୍କ ଅଧ୍ୟକ୍ଷତାରେ କବିତା ଆସର ଅନୁଷ୍ଠିତ ହୋଇଥିବା ପରିପ୍ରେକ୍ଷୀରେ ଅତିଥି ଥିଲେ କ୍ରିଷ୍ଣା ମହାପାତ୍ର, ମନୋରମା ଆଚାର୍ଯ୍ୟ, ବିଜୟଲକ୍ଷ୍ମୀ ସାହୁ, ସୁରେଶ କୁମାର ପଟ୍ଟନାୟକ, ସତ୍ୟନାରାୟଣ ମିଶ୍ର କବିତା ଆବୃତ୍ତି କରିଥିଲେ। ତତ୍ପରେ ସାନ୍ଧ୍ୟ ଅଧିବେଶନରେ ଡକ୍ଟର ବଳରାମ ଦାସଙ୍କ ଅଧ୍ୟକ୍ଷତାରେ କ୍ଷେତ୍ରାଧିପତି ଶ୍ରୀଜଗନ୍ନାଥ ଆଲୋଚିତ ହୋଇଥିଲା। ଡକ୍ଟର ନରେଶ ଚନ୍ଦ୍ର ଦାସ, ଡକ୍ଟର ଭାସ୍କର ମିଶ୍ର, ସେବାୟତ ମଧୁସୂଦନ ସିଂହାରୀ, ସ୍ୱାମୀ ଶୁଭାନନ୍ଦ ପୁରୀ, ବିଦ୍ୱତ୍ ପରିଷଦ ଅଧ୍ୟକ୍ଷ ମନୋଜ ରଥ ଉକ୍ତ ଆଲୋଚନାରେ ଅଂଶଗ୍ରହଣ କରି ସଭା ଓ ସଜ୍ଜନ ମଣ୍ଡଳୀକୁ ସୁନ୍ଦର ଓ ସରସ କରିଥିଲେ। ଅନନ୍ତ ବ୍ରହ୍ମାଣ୍ଡର ଅଧୀଶ୍ୱର ଶ୍ରୀଜଗନ୍ନାଥ ସମଗ୍ର ଜଗତର ନିୟନ୍ତ୍ରକ ଓ କଲ୍ୟାଣକାରୀ ଅଟନ୍ତି ବୋଲି ବକ୍ତାମାନେ ବ୍ୟକ୍ତ କରିଥିଲେ। ଉକ୍ତ ଆଧ୍ୟାତ୍ମିକ ଆଲୋଚନାରେ ବିଜୟଲକ୍ଷ୍ମୀ ଦାସ, ସତ୍ୟନାରାୟଣ ଆଚାର୍ଯ୍ୟ, ଗୋପାଳକୃଷ୍ଣ କର, ସାରଙ୍ଗଧର ଷଡ଼ଙ୍ଗୀ, ଚାରୁଲତା ମିଶ୍ର, କ୍ରିଷ୍ଣା ମହାପାତ୍ର, ଅନ୍ନପୂର୍ଣ୍ଣା କର, ରାଧେଶ୍ୟାମ ରଥ, ମନୋରମା ଆଚାର୍ଯ୍ୟ, ବିଜୟଲକ୍ଷ୍ମୀ ସାହୁ, ପଦ୍ମଚରଣ ମିଶ୍ର, ପ୍ରାନ୍ତସିନୀ ଜେନା, ନରେନ୍ଦ୍ର କୁମାର ଜେନା, ଅଭିଲିପ୍ସା ଦାସ ସମ୍ବର୍ଦ୍ଧିତ ହୋଇଥିଲେ। ପରିଚାଳନା ଓ ସଂଯୋଜନା କରିଥିଲେ ଶିବସୁନ୍ଦର ମିଶ୍ର। ପ୍ରାରମ୍ଭରେ ସୁଶ୍ରୀ ଅଭିଲିପ୍ସା ଦାସ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ସମ୍ପାଦକ ଦୟାନିଧି ପଣ୍ଡା ବାର୍ଷିକ ବିବରଣୀ ପାଠ କରିବା ସହ ସଭା ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ପରିସମାପ୍ତିରେ କ୍ରିଷ୍ଣା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଉପସ୍ଥିତ ଉପଦେଷ୍ଟା ମଣ୍ଡଳୀ ଓ ସ୍ୱଜନ ମଣ୍ଡଳୀଙ୍କ ସହ ଗଣମାଧ୍ୟମ ଏବଂ ସମ୍ପୂର୍ଣ୍ଣ ସହଯୋଗ କରିବା ନିମନ୍ତେ ସଭାଗୃହ ସହ ହଲିଡେ ରିସର୍ଟ କର୍ମକର୍ତ୍ତାଙ୍କୁ ଧନ୍ୟବାଦାର୍ପଣ ସହ କାର୍ଯ୍ୟକ୍ରମର ପରିସମାପ୍ତି ହୋଇଥିଲା। ହଲିଡେ ରିସର୍ଟର ଅଧିଷ୍ଠାତା ରାଜକିଶୋର ପାତ୍ର ମୁଖ୍ୟ ଅତିଥି ଏବଂ ଉଦ୍ଘାଟକ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ ଆରମ୍ଭରୁ ସମାପ୍ତି ଯାଏଁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ବକ୍ତବ୍ୟ ମାଧ୍ୟମରେ ଉତ୍ସାହିତ କରିଥିଲେ।
ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ ବିପତ୍ତି ପଡ଼ିଛି ଡକା ମହାପ୍ରଭୁ ହେ। ନାଶ ଗଲେ ପଛେ ଆଉ କେ କରିବ କରୁଣା ଭଣ୍ଡାର ଦୁଃଖୀ ଗଲେ ନାଶ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହଲିଡେ ରିସୋର୍ଟ ପ୍ରକୋଷ୍ଠରେ ଆରମ୍ଭ ହୋଇଛି ଆଜି। ତେଣୁ ଆମର 3:30ରୁ 5ଟା ପର୍ଯ୍ୟନ୍ତ ଆରମ୍ଭ ହୋଇଥିଲା କବିତା ଆସର ଏବଂ ବର୍ତ୍ତମାନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଆମର ଚାଲିବ ଆମର ଆଲୋଚନା ଚକ୍ର। କ୍ଷେତ୍ରାଧିପତି ଯେଉଁ ଆମର ପୁସ୍ତକ ଉନ୍ମୋଚନ ମଧ୍ୟ ହୋଇସାରିଲାଣି ଅଲରେଡ଼ି ଆଜି। ଏବଂ ଆମର ଏଇ କାର୍ଯ୍ୟକ୍ରମ ଚାଲିଛି, ଆମର ଏଇ ଯେଉଁ କଳିଯୁଗରେ ଏଇ ଯେଉଁ ଅବକ୍ଷୟମୁଖୀ ସମାଜ ଯେଭଳି ଭାବରେ ରସାନ୍ତଳଗାମୀ ହେଇଗଲାଣି, ଏହି ପରିପ୍ରେକ୍ଷୀରେ ଏଇ ଯେଉଁ ଆଧ୍ୟାତ୍ମିକ ଟ୍ରଷ୍ଟର ଜନ୍ମ ନେଲା ଆଜି କ୍ଷେତ୍ରାଧିପତି ଟ୍ରଷ୍ଟ। ଏଇ ଯେଉଁ ପରିକଳ୍ପନା ଦୟାନିଧି ପଣ୍ଡା ଆଜି ସମ୍ପାଦକ ମହୋଦୟ ମୋ ସହିତ ପରାମର୍ଶ କରିଥିଲେ। ପ୍ରାୟ ଆମେ ହାରାହାରି 7-8 ମାସ ହେଲା ଆମେ ଆଲୋଚନା କଲୁ ଯେ ଏଭଳି ଭାବରେ ଆମେ ଗୋଟେ ଟ୍ରଷ୍ଟ କରିବା, ଯେଉଁ ଟ୍ରଷ୍ଟ କି ଜନସାଧାରଣଙ୍କୁ ଆଧ୍ୟାତ୍ମିକ ଚେତନା ଉଜ୍ଜୀବିତ କରିବ, ସମାଜକୁ ଶୃଙ୍ଖଳିତ କରିବ, ଦିଗ୍ଦର୍ଶନ ଦେବ। ତେଣୁ ସମାଜକୁ ଦିଗ୍ଦର୍ଶନ ଦେଲେ, ବିଶେଷ କରି ଯୁବକମାନେ ଯେଉଁ ବିପଦଗାମୀ ହେଉଛନ୍ତି, ଆଧ୍ୟାତ୍ମିକ ଚିନ୍ତନ ତାଙ୍କ ମନରେ ଜାଗ୍ରତ ହେଲେ ନିଶ୍ଚିତ ଭାବରେ ଆମେ ଅବକ୍ଷୟତା ଆମର ଦୂରୀଭୂତ ହୋଇପାରିବ। ତେଣୁ ଏଇ ଯେଉଁ କ୍ଷେତ୍ରାଧିପତି ଟ୍ରଷ୍ଟ ଆମର ଜ୍ୟୋତି ଆମର ଯେଉଁ ଆମର ବାସ୍ତୁ ଗୋଟେ ବାସ୍ତୁ ବିଦ୍ୟା କେନ୍ଦ୍ର ଗୋଟେ ଖୋଲିଛି ଆମର ଦୟାନିଧି ବାବୁଙ୍କର, ସେ ସୌଜନ୍ୟତାରେ କାର୍ଯ୍ୟକ୍ରମ ଚାଲିଛି। ଆମର ଉଦ୍ଦେଶ୍ୟ ହେଉଛି ଯେ ଗବେଷଣାତ୍ମକ କାର୍ଯ୍ୟ ଆମେ କରିବା, ଜଗନ୍ନାଥଙ୍କ ଉପରେ ରିସର୍ଚ୍ଚ କରିବା। ଜଗନ୍ନାଥ ସଂସ୍କୃତି ହେଉଛି ଆମର ମାନବୀୟ ସଂସ୍କୃତି, ଉତ୍କଳୀୟ ସଂସ୍କୃତି। ଜଗନ୍ନାଥଙ୍କର ଐତିହ୍ୟ ହେଉଛି ଉତ୍କଳୀୟ ଐତିହ୍ୟ। ତେଣୁ ଜଗନ୍ନାଥଙ୍କୁ ନେଇ ସବୁ ଲୀଳା ଆମର ଚାଲିଛି। ଅଖିଳ ବ୍ରହ୍ମାଣ୍ଡ, ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ହେଉଛନ୍ତି ଜଗନ୍ନାଥ। ତେଣୁ ତାଙ୍କରି ବିନା ଏ ସମାଜର ସ୍ଥିତି ଅସମ୍ଭବ। ତେଣୁ ଯୁଗେ ଯୁଗେ ଜଗନ୍ନାଥ ଥିଲେ, ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ରହିଥିବେ। ମଙ୍ଗଳମୟ ପୁରୁଷ ସିଏ, ପରମ ବ୍ରହ୍ମ, ଅବିନାଶୀ, ଅଲୌକିକ ଦିବ୍ୟ ରୂପ ତାଙ୍କର ଆମେ ସମସ୍ତେ ଦେଖି ତାଙ୍କୁ ନିଶ୍ଚିତ ଭାବରେ କୃତାର୍ଥ ହେଉଛି। ତେଣୁ ତାଙ୍କରି କାର୍ଯ୍ୟ ଚାଲୁ, ଆପଣମାନଙ୍କ ସହଯୋଗ ଏମିତି ରହୁ ଯୁଗ ଯୁଗ ଧରି। ଆପଣମାନେ ଆସନ୍ତି ଏମିତି ମିଡ଼ିଆବାଲାଙ୍କ ବହୁତ ସହଯୋଗ ରହିଛି, ଯାହାଫଳରେ ଆପଣମାନେ ପ୍ରସାର ପ୍ରଚାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜି ଆମର କ୍ଷେତ୍ରାଧିପତି ଟ୍ରଷ୍ଟ ତରଫରୁ ଆଜି ମହାପ୍ରଭୁଙ୍କର ଗୋଟେ ବହି ଉନ୍ମୋଚନ କରାଗଲା ଆଉ ସେଇଟା ବହୁତ ବଢ଼ିଆ ବହି ହେଇଛି।
ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ବହୁତ କିଛି ତା ଦେହରେ ଲେଖାଯାଇଛି। ଆଉ ଏଇ ସଭାରେ ମଧ୍ୟ ଜଗନ୍ନାଥଙ୍କ ଗବେଷଣା କରୁଥିବା ବହୁତ ଅତିଥି ଆସିଥିଲେ ଆଉ ଜଗନ୍ନାଥଙ୍କ ବିଷୟରେ ମଧ୍ୟ ବହୁତ କଥା ଶୁଣିକି ବହୁତ ଖୁସି ଲାଗିଲା। ଆଉ ମହାପ୍ରଭୁଙ୍କର ଯେଉଁ ସବୁ ନୀତିକାନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ କଥା ସବୁ ପଣ୍ଡିତମାନେ ଆସିଥିଲେ, ସେମାନେ ମଧ୍ୟ ସମସ୍ତଙ୍କୁ ଶୁଣାଇଲେ ଏବଂ ବହୁତ ଖୁସିରେ ଏ ପ୍ରୋଗ୍ରାମରେ ସମସ୍ତେ ଉପସ୍ଥିତ ଥିଲେ।
ସାର୍, ଆଜି ଯେଉଁ ଟ୍ରଷ୍ଟ ଗଢ଼ା ହେଲା, ଏଇଟା ଏଇ ବର୍ଷ ପ୍ରଥମ ଥର ଗଢ଼ା ହେଲା, କେତେ କେମିତି ଆଗାମୀ ଦିନରେ କେମିତି ଆମର କାମ କ'ଣ, ଏ ଟ୍ରଷ୍ଟ କାମ କ'ଣ, ମୂଳ ଲକ୍ଷ୍ୟ କ'ଣ?
ଆଗାମୀ ଦିନ ଏ ଟ୍ରଷ୍ଟର ବହୁତ ସମାଜ ସେବା କାମ କରୁଛି। ବହୁତ ମଠ ବାଡ଼ି ଅନୁଷ୍ଠାନରେ ମଧ୍ୟ ଏ ଟ୍ରଷ୍ଟ ତରଫରୁ କାମ କରାଯାଇଛି। ରଥଯାତ୍ରା ସମସ୍ତ ଧରି ସବୁଥିରେ ମଧ୍ୟ ମୁଁ ତାଙ୍କୁ ସହଯୋଗ କରେ। ଆଉ ଏ ଟ୍ରଷ୍ଟ ଆଗକୁ ଆଗକୁ କେମିତି ବଢ଼ୁ, ଏତିକି ମହାପ୍ରଭୁଙ୍କ ପାଖରେ ମୋର କାମନା। ଆଉ ଏତିକି ମୁଁ କହିବି। ଜୟ ଜଗନ୍ନାଥ।
ଧନ୍ୟବାଦ।